ନମସ୍କାର, ଉତ୍କଳ ବେଦାନ୍ତ ମଡେଲ ସ୍କୁଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ପିଲାଏ, ଆମେ ପଢ଼ୁଛେ ଆମ ଦେଶର ପ୍ରାକୃତିକ ସମ୍ପଦ, କୃଷି ଓ ଶିଳ୍ପ। ତ ଏଇ ଭିତରେ ଆମେ ଆମ ଦେଶର ପ୍ରାକୃତିକ ସମ୍ପଦ ମଧ୍ୟରୁ ଜଙ୍ଗଲ ସମ୍ପଦ, ମୃତ୍ତିକା ସମ୍ପଦ, ଜଳ ସମ୍ପଦ ଓ ପଶୁ ସମ୍ପଦ ବିଷୟରେ ଆଲୋଚନା କରିସାରିଛି। ଏବେ ଆମେ ଆଲୋଚନା କରିବା ଖଣିଜ ସମ୍ପଦ ବିଷୟରେ। ଖଣିଜ ସମ୍ପଦ, ଖଣିଜ ସମ୍ପଦ ପିଲାଏ, ଏହା ଆମର ପାଇଁ ଅତି ମୂଲ୍ୟବାନ ସମ୍ପଦ। କିନ୍ତୁ ଏହା ହେଉଛି, ଯେତେ ବି ଖଣିଜ ସମ୍ପଦ ଅଛି ତାହା ହେଉଛି ପିଲାଏ ସରନ୍ତି ଖଣିଜ ସମ୍ପଦ। ମାନେ ଖଣିଜ ସମ୍ପଦ ଗୁଡ଼ାକ ଅସରନ୍ତି ନୁହେଁ, ବୁଝିପାରୁଛ କି ନାହିଁ? ତାହା ସରନ୍ତି ଖଣିଜ ସମ୍ପଦ। ତାହାକୁ ଆମେ 200 ବର୍ଷ, 300 ବର୍ଷ, 100 ବର୍ଷ, 50 ବର୍ଷ, ବର୍ଷ ବର୍ଷ ତାକୁ ଆମେ ବ୍ୟବହାର କଲା ପରେ ସେ ଗୋଟିଏ ନିର୍ଦ୍ଦିଷ୍ଟ ଯେଉଁ ଖଣିରୁ ଆମେ ଉତ୍ତୋଳନ କରିକି ସେ ସମ୍ପଦର ବ୍ୟବହାର କରୁଛେ, ସେଇଟା କିଛି ବର୍ଷ ଗଲା ପରେ ସେଇ ଖଣିରୁ ସରିଯାଏ। କାରଣ ସେହା ପ୍ରକୃତି ଦତ୍ତ, କିନ୍ତୁ ତାହା ଏକ ନିର୍ଦ୍ଦିଷ୍ଟ ପରିମାଣରେ ଗଚ୍ଛିତ ଥାଏ। ଅନେକ ପରିମାଣରେ ରହିପାରେ, ଏତେ ପରିମାଣରେ ଥାଇପାରେ ଯେ ତାହା ତାମାନେ 300, 400, 500, ହଜାର ହଜାର ବର୍ଷ ପର୍ଯ୍ୟନ୍ତ ବି ଚାଲିପାରିବ। କିନ୍ତୁ ସେହି ଖଣିଜ ସମ୍ପଦ ପୁଣି ଥରେ ସୃଷ୍ଟି ହେବା ପାଇଁ ପୁଣି ଥରେ ହଜାର ହଜାର ବର୍ଷ ଲାଗିବ। ତ ଏହା ହେଉଛି ପିଲାଏ, ଯେତେ ବି ଖଣିଜ ସମ୍ପଦ ଅଛି ଏହା ହେଉଛି ସରନ୍ତି ଖଣିଜ ସମ୍ପଦ। ଏହା ସରନ୍ତି ସମ୍ପଦ ମାନେ ଏହା ସରିବ। କେବେ ସରିବ? ମାନେ 500 ବର୍ଷ ପରେ ସରିପାରେ, 100 ବର୍ଷ ପରେ ସରିପାରେ ବା 50 ବର୍ଷ ପରେ ବି ସରିପାରେ, କିନ୍ତୁ ଏହା ସରିବ ନିଶ୍ଚୟ। କାରଣ ଏହା ପ୍ରକୃତିରୁ ପୂର୍ବରୁ ଗଚ୍ଛିତ ହେଇକି ଥିଲା ଏବଂ ତାହା ପୁଣି ଥରେ ତିଆରି ହେବାକୁ 500ରୁ 1000 କି 1500, 2000 ବର୍ଷ ଲାଗିଯାଇପାରେ। ତ ଖଣିଜ ସମ୍ପଦ ହେଉଛି ପିଲାଏ, ସବୁବେଳେ ମନେ ରଖିବ, ଖଣିଜ ସମ୍ପଦ ହେଉଛି ସରନ୍ତି ସମ୍ପଦ। କୋଉ ସମ୍ପଦ? ସରନ୍ତି ସମ୍ପଦ। ତ ଆମେ ଦେଖିବା ଆମ ଦେଶରେ କୋଉ କୋଉ ପ୍ରକାର ଖଣିଜ ସମ୍ପଦ ଗୁଡ଼ିକ ଅଛି। ଦେଖ, ଆମ ଦେଶରେ ମାଟି ତଳୁ କୋଉଠି ପଥର କୋଇଲା ବାହାରୁଛି, ପୁଣି କୋଉଠୁ ଆଉ କୋଉ ଧାତୁ ବାହାରୁଛି, କେଉଁଠି ଜାଲେଣୀ ଗ୍ୟାସ ବାହାରୁଛି। ଏହା ବ୍ୟତୀତ ମାଙ୍ଗାନିଜ ବାହାରୁଛି, କ୍ରୋମାଇଟ୍ ବାହାରେ, ସୁନା ବାହାରେ, ରୂପା ବାହାରେ, ସୀସା ବାହାରେ, ତମ୍ବା, ଦସ୍ତା, ଅଭ୍ର, ଜିପ୍ସମ, ଖଣିଜ ତୈଳ ଇତ୍ୟାଦି ବିଭିନ୍ନ ଖଣିଜ ଦ୍ରବ୍ୟ ଆମ ଦେଶରେ ମିଳିଥାଏ। ଏହା ଆମ ଦେଶରେ ଉପଲବ୍ଧ ଅଛି, ବିଭିନ୍ନ ସ୍ଥାନରେ ବିଭିନ୍ନ ପରିମାଣରେ ଉପଲବ୍ଧ ଅଛି, ଯାହାକୁ ଆମେ ଖନନ କରିକି ଖଣିରୁ ବାହାର କରି ଆମେ ଆମ କାର୍ଯ୍ୟରେ ଲଗାଉଛେ। ବୁଝିପାରୁଛ କି ନାହିଁ? ତ ଦେଖିବା କୋଉଠି କ'ଣ ମିଳୁଛି ଆମ ଦେଶରେ। ଆମ ଦେଶର ଲୁହା ପଥର ଖଣି ଗୁଡ଼ିକ ମୁଖ୍ୟତଃ ବିହାର, ଓଡ଼ିଶା ଓ ମଧ୍ୟପ୍ରଦେଶରେ ଅଛି। କୋଉଠି ଅଛି? ବିହାର, ଓଡ଼ିଶା ଓ ମଧ୍ୟପ୍ରଦେଶରେ। କୋଉ ଖଣି ମାନେ ଦେଖିବାକୁ ପାଇବା ଆମେ? ଲୁହା ପଥର ଖଣି। କୋଉ ଖଣି? ଲୁହା ପଥର ଖଣି। ସେ କର୍ଣ୍ଣାଟକର କୋଲାର ଓ ହୁଟି, କର୍ଣ୍ଣାଟକର କୋଲାର ଓ ହୁଟି ଏବଂ ଆନ୍ଧ୍ରପ୍ରଦେଶର ରାମଗିରି ଠାରେ ଆମେ କ'ଣ ଦେଖିବାକୁ ପାଇବା? ସୁନା ଖଣି ଦେଖିବାକୁ ପାଇବା। କ'ଣ ଦେଖିବାକୁ ପାଇବା? ସୁନା ଖଣି ଦେଖିବାକୁ ପାଇବା। ବିହାରର ମୁସାବଣୀ ଓ ରାଜସ୍ଥାନର କ୍ଷତ୍ରୀ ଠାରେ କ'ଣ ଦେଖିବା? ତମ୍ବା ଖଣି ଅଛି। କାହିଁକି ଅଛି ମାନେ ଆମେ ସେଇଟା ଦେଖିବାକୁ ପାଇବା, ସେଇଟା ଅଛି, ତମ୍ବା ଖଣି ଗୁଡ଼ିକ ଅଛି। ବିହାରର ହଜାରିବାଗ, ଗୟା ଓ ମୁଙ୍ଗେର ଜିଲ୍ଲାରେ ଏବଂ ଆନ୍ଧ୍ରପ୍ରଦେଶର ନେଲ୍ଲୋର ଓ ଗୁଡ଼ର ଠାରେ ଅଭ୍ର ଖଣି ମାନ ଅଛି। କୋଉଠି? ବିହାରର ହଜାରିବାଗ, ଗୟା ଓ ମୁଙ୍ଗେର ଜିଲ୍ଲାରେ ଏବଂ ଆନ୍ଧ୍ରପ୍ରଦେଶର ନେଲୋର ଓ ଗୁଡର ଠାରେ କ'ଣ ଅଛି? ଅଭ୍ର ଖଣି ଅଛି। ଆଉ ମହାରାଷ୍ଟ୍ରର ନାଗପୁର, ମଧ୍ୟପ୍ରଦେଶର ବାଲାଘାଟ, ଝାଡ଼ଖଣ୍ଡର ସିଂହଭୂମି, ଏଠାରେ କ'ଣ ଅଛି? ମାଙ୍ଗାନିଜ ଖଣି ଅଛି। କ'ଣ ଅଛି? ମାଙ୍ଗାନିଜ ଖଣି ଅଛି। ଆସାମର ଦିଗବୋଇରେ ତେଲ ଖଣି ଅଛି। ମୁମ୍ବାଇର ସମୁଦ୍ରରୁ ତେଳ ଉତ୍ତୋଳନ କରାଯାଉଛି। ଆମ ଦେଶରେ ଥିବା ଖଣିଜ ସମ୍ପଦ ଗୁଡ଼ିକର ଉପଯୋଗ ବିନିଯୋଗ ଉପଯୋଗ ଯଦି ଆମେ ଠିକ ଭାବରେ କରିବା, ତାହେଲେ ଆମ ଦେଶର ଉନ୍ନତି ହେବ। ଏଇଟା ଦେଖିଲ।
କୋଉଠି କ'ଣ ଅଛି, ଏହାର ଗୋଟିଏ ସାରଣୀ ଦେଖିବା। କିନ୍ତୁ ସାରଣୀ ଦେଖିବା ପୂର୍ବରୁ ପିଲାଏ, ଆମେ ଆଉ ଗୋଟିଏ କଥା ଜାଣି ରଖିବା ଉଚିତ ଯେ ଏଇ ସବୁ ସମ୍ପଦ ଗୁଡ଼ିକ ଆମକୁ ଏହାର ବ୍ୟବହାର ଠିକ ପରିମାଣରେ, ଠିକ ମାତ୍ରାରେ, ଠିକ ଢଙ୍ଗରେ କରିବାକୁ ପଡ଼ିବ। ବୁଝିପାରୁଛ କି ନାହିଁ? ଯେପରି ତୈଳ ଖଣି, ଖଣିଜ ତୈଳ ଯୋଉ କହୁଛେ, ତୈଳ ଖଣି, ମୁମ୍ବାଇର ସମୁଦ୍ରରୁ ତେଲ ଉତ୍ତୋଳନ କରାଯାଉଛି, ଏଇ ଯୋଉ ଆମେ କହୁଛେ, ଏଇଟା ମିଶ୍ରିତ ତେଲ ଆସେ ଏବଂ ଏହି ତେଲକୁ, ଏହି ମିଶ୍ରିତ ତେଲକୁ କ'ଣ କରାଯାଏ? ରିଫାଇନାରୀ, କ'ଣ ବିଶୋଧନାଗାର ମାନଙ୍କରେ ତାକୁ ବିଶୋଧନ କରିକି ଅଲଗା ଅଲଗା କରାଯାଏ। ପେଟ୍ରୋଲ ଅଲଗା ହୁଏ, ଡିଜେଲ ଅଲଗା ହୁଏ, କିରାସିନି ଅଲଗା ହୁଏ, ସବୁ ଅଲଗା ଅଲଗା ହୁଏ। ଜାଲେଣୀ ଗ୍ୟାସ୍ ମଧ୍ୟ ମିଳିଥାଏ ଖଣିରୁ। ତ ଏଇ ସବୁ ଯୋଉ ଆମେ ଲୁହା ପଥର କହୁଛେ, ଅଭ୍ର କହୁଛେ, ଜିପ୍ସମ କହୁଛେ, ତମ୍ବା କହୁଛେ, କ୍ରୋମାଇଟ୍ କହିଲା, ସୁନା କହିଲା, ରୂପା କହିଲା, ସୀସା କହିଲା, ଏଇ ସବୁ ଗୁଡ଼ିକର ବ୍ୟବହାର ଆମକୁ ସବୁବେଳେ ଠିକ ମାତ୍ରାରେ କରିବାକୁ ପଡ଼ିବ ପିଲେ। ଆମେ କେବେ ହେଲେ ଏହାର ଅପବ୍ୟବହାର କରିବା ନାହିଁ। ଏବଂ ସବୁଠୁ ବେଶୀ ଯଦି ଆମେ ଅପବ୍ୟବହାର କରୁଛେ ପିଲାଏ, ତାହା ହେଉଛି ତେଲର ଅପବ୍ୟବହାର କରୁଛେ। କ'ଣ? ତେଲର। କିଭଳି ଭାବରେ ତେଲର ଅପବ୍ୟବହାର କରୁଛେ ଦେଖ। ପେଟ୍ରୋଲ ଡିଜେଲ ଯୋଉ ଆମର ଅଛି, ବିଶୋଧନାଗାରରୁ କ'ଣ ବିଶୋଧିତ ହେଇକି ଆସିଲା ପରେ ପେଟ୍ରୋଲ ପମ୍ପ ମାନଙ୍କରେ ବିକ୍ରୟ ହେଉଛି। ଏଇଟା ଗୋଟେ ଛୋଟିଆ ଉଦାହରଣ, ବିକ୍ରୟ ଛୋଟିଆ ଉଦାହରଣ କେବଳ। ତ ପେଟ୍ରୋଲ ପମ୍ପରେ କ'ଣ ପେଟ୍ରୋଲ ବିକ୍ରି ହେଉଛି। ଧରିଦିଅ ପେଟ୍ରୋଲର ଲିଟର ପିଛା ତାର ଦର 70ରୁ 71 ଟଙ୍କା ଧରିଦିଅ କଥା, 70 ଟଙ୍କା, 70 ଟଙ୍କା ଧରିଦିଅ, ମୋଟାମୋଟି ଭାବରେ 70 ଟଙ୍କା। ତ ତମେ 70 ଟଙ୍କାର ଯଦି ପେଟ୍ରୋଲ ପକଉଛ, ତମ ବାଇକଟି, ତମ ଗାଡ଼ିଟି 50 କିଲୋମିଟର ଯାଉଛି। କେତେ ଯାଉଛି? 50 କିଲୋମିଟର ଯାଉଛି। ଏବଂ ଏବେ ତୁମେ ଦେଖିବାକୁ ପାଉଛ ରାସ୍ତାରେ ଯେ ପ୍ରତ୍ୟେକଙ୍କ ପାଖରେ ବାଇକ୍ ଅଛି, ପ୍ରତ୍ୟେକଙ୍କ ପାଖରେ ଗାଡ଼ିଟିଏ, ଦୁଇ ଚକିଆ ଯାନଟିଏ ନିଶ୍ଚିତ ଭାବରେ ଅଛି। ଯୋଉ ଜାଗାକୁ ଯିବାର ଆମର ଅତି ଜରୁରୀ ବା ଯୋଉ ଜାଗାକୁ ଆମେ ବାଇକରେ ଗଲେ ଯାଇ ଚଲେ, ଆମ ପାଇଁ ପହଞ୍ଚିବା ଟିକେ କଷ୍ଟକର, ଟିକେ ଦୂର ଅଛି, ସେଇ ଜାଗାକୁ ଆମେ ବାଇକ୍ ନେଇକି ଯିବା କଥା, ସେଇ ଜାଗାକୁ ଆମେ ଦୁଇ ଚକିଆ ଯାନରେ ଯିବା କଥା ନା। କିନ୍ତୁ ଆମେ କ'ଣ କହୁଛେ? ପଇସା ତ ମୋ ପାଖରେ ଅଛି, ମୁଁ ପେଟ୍ରୋଲ ଭରି ପାରୁଛି, ମୁଁ ଗାଡ଼ି ମେଣ୍ଟେନ୍ କରିପାରୁଛି, ମୁଁ ଗାଡ଼ି ରଖିପାରୁଛି, ମୋ ପାଖରେ ପଇସା ଅଛି। ଏବଂ ଆମେ କ'ଣ କରୁଛେ? ସକାଳୁ ଉଠିଲେ ଏଇ ପାଖ ପଡ଼ୋଶୀ ଘରକୁ ଯିବାର ଥିଲେ ବି ବାଇକ୍ ଧରିଲେ ବାହାରିଲେ, ପାଖ ଗାଁକୁ ଯିବାର ଥିଲେ ବି ବାଇକ୍ ଧରିଲେ ବାହାରିଲେ। ଯାଉଛି କି ନାହିଁ? ଆମେ ଘରେ ସମସ୍ତେ ଏଇ କାମ କରୁଛେ ପିଲାଏ, ଭଲ ଭାବରେ ଅନୁଧ୍ୟାନ କର, ଆମେ ଘରେ ସମସ୍ତେ ଏହି କାମ କରୁଛେ। ଆଚ୍ଛା, ଆମ ପାଖରେ ପଇସା ଅଛି, ଆମ ପାଖରେ ପଇସା ଥାଇପାରେ, କୋଟି କୋଟି ଟଙ୍କା ଥାଇପାରେ, କିନ୍ତୁ ପିଲାଏ ଯୋଉ ପେଟ୍ରୋଲ କୋଉଠୁ ଆସୁଛି ପିଲାଏ? ଖଣିରୁ ଆସୁଛି। ଏହା ଏକ ଖଣିଜ ତୈଳ ନାଇଁ, ତାକୁ ସେ ମିଶ୍ରିତ ହେଇକି ଥାଏ, ତାକୁ ବିଶୋଧନାଗାରରୁ କ'ଣ ବିଶୋଧିତ କରିକି ଆମ ପାଖକୁ ଆସୁଛି, ପେଟ୍ରୋଲ ହେଇକି ଆସୁଛି, ଡିଜେଲ ହେଇକି ଆସୁଛି। ଆମ ପାଖରେ କୋଟି କୋଟି ଟଙ୍କା ଥାଇପାରେ ପିଲାଏ, କିନ୍ତୁ ପେଟ୍ରୋଲ ସୀମିତ ପରିମାଣରେ ଅଛି, ଯେତେ ପରିମାଣରେ ବି ଅଛି ସୀମିତ ପରିମାଣରେ ଅଛି ଖଣିଜ ତୈଳ। ତ ଆମେ ଯେତେ ସବୁ ସେଇ ପେଟ୍ରୋଲ ବା ଡିଜେଲ ଆମ ଗାଡ଼ି ମଟର ଚଲେଇକି ଧୂଆଁ ଉଡ଼େଇକି ସାରୁଛି, ଯେତିକି ଦରକାର ଆମେ ଯଦି ସେତିକି ସାରିଲେ ପ୍ରଥମ କଥା ଆମର ଅର୍ଥ ସଞ୍ଚୟ ହେବ, ଦ୍ୱିତୀୟ କଥା ଆମର ତେଲ ବି ସଞ୍ଚୟ ହେବ, ଖଣିଜ ତୈଳ, ଯୋଉଟାକି ଅଦରକାରୀ ଯଦି ଆମେ ଯିବାନି। ଏବେ ତୁମେ ଦେଖିବାକୁ ପାଉଥିବ ଛୋଟ ଛୋଟ ଏଇ ନବମ ଦଶମ ଶ୍ରେଣୀ ଛୁଆମାନେ ବି ବାଇକ୍ ଧରିକି, ଗାଡ଼ି ଧରିକି ବୁଲିବାକୁ ବାହାରୁଛନ୍ତି। କାହିଁକି? ମା ବାପା ମାନେ ତାଙ୍କୁ ଦଉଛନ୍ତି। କ'ଣ ପାଇଁ ଦଉଛନ୍ତି ନା, ଆମ ପାଖରେ ପଇସା ଅଛି, ଆମ ପୁଅ ଗାଡ଼ିରେ ଯିବ, ଯୋଉଠିକି ଯିବ ଗାଡ଼ିରେ ଯିବ। ଛୁଆ ଦଶମ ଶ୍ରେଣୀ ପାଠ ପଢ଼ିଲା, ଗାଡ଼ି ଧରିକି ବାହାରିଲା। ତ ତାଙ୍କ ପାଖରେ ପଇସା ଥାଇପାରେ ପିଲାଏ, କିନ୍ତୁ ଆମ ପାଖରେ ପଇସା ଥାଇପାରେ, କିନ୍ତୁ ଏଇ ଯୋଉ ଖଣିଜ ତୈଳ ଅଛି, ଏଇ ଯୋଉ ଆମେ ଯେତେ ବି ଖଣିଜ ସମ୍ପଦ ଆମ ପାଖରେ ଅଛି, ଏଇଟା ପିଲାଏ ଏହାକୁ ସଂରକ୍ଷିତ କରି ରଖିବା, ଏହାକୁ ଠିକ ପରିମାଣରେ ଠିକ ମାତ୍ରାରେ ଏହାର ବିନିଯୋଗ କରିବା ଆମର ପରମ କର୍ତ୍ତବ୍ୟ, ପରମ ଦାୟିତ୍ୱ। ନହେଲେ ସମୟ ଏମିତି ଆସିବ ଯେ ଆମ ପାଖରେ ଲକ୍ଷ ଲକ୍ଷ ଟଙ୍କା ଥାଇପାରେ, କିନ୍ତୁ ଗାଡ଼ି ଥାଇପାରେ, ହଜାର ହଜାର ଗାଡ଼ି ଥାଇପାରେ, କିନ୍ତୁ ଆମ ପାଖରେ ଇନ୍ଧନ, ଯୋଉ ଇନ୍ଧନ ଚାଲୁଛି କି ନାହିଁ, ପେଟ୍ରୋଲ ଡିଜେଲ, ତାହା ନଥିବ, ତାହା ନଥିବ। କାହିଁକି? ଆମେ ତ କ'ଣ କରିଛେ, ଏ 50 କି 100 ବର୍ଷ ପୂର୍ବରୁ ତାକୁ ବିଭିନ୍ନ ପ୍ରକାରରେ ମୌଜ ମସ୍ତି କରିକି ସେ ଆମର ଖଣିଜ ତୈଳ, ଖଣିଜ ସମ୍ପଦ ଗୁଡ଼ିକୁ ସାରି ଦେଇଛି। ରହିବ ପିଲେ ତାହା ନା ରହିବନି। ତ ଖଣିଜ ସମ୍ପଦର ବ୍ୟବହାର, ଖଣିଜ ସମ୍ପଦକୁ ଠିକ ମାତ୍ରାରେ ଉପଯୋଗ କରିବା, ଏହା ଆମର ପରମ କର୍ତ୍ତବ୍ୟ। ଏବେ ଯଦି ଆମେ ତାକୁ ଠିକ ମାତ୍ରାରେ ବିନିଯୋଗ କରିବା, ଏବେଠାରୁ ଯଦି ଆମେ ତାର ସୁରକ୍ଷା ଏବଂ ସଞ୍ଚୟ କରିବା ଆରମ୍ଭ କରିବା ପିଲାଏ, ଆମର ଦିନ ବି ଭଲ ଭାବରେ କଟିବ ଏବଂ ଆମର ପରେ ଯୋଉ ଆସିବେ ନୂଆ ପିଢ଼ି, ଆମର ବଂଶଧର ମାନେ, ଆମ ପରେ ଯୋଉ ଆସିବେ ଆମର ନୂଆ ପିଢ଼ି, ଏମାନେ ବି ସେ ଆମର ଏଇ ଖଣିଜ ସମ୍ପଦରୁ ବଞ୍ଚିତ ହେବେ ନାହିଁ। ଏବଂ ଯଦି ଆମେ ଏହାର ବ୍ୟବହାର ଠିକ ଭାବରେ ନ କରୁଛେ, ତାହେଲେ ଏହା ତ 200 300 ବର୍ଷ କେତେ ବର୍ଷ ଯାଏଁ ଯିବ, ଆମେ ଆମର ଗୋଟିଏ ଦୁଇଟା ପିଢ଼ି ବି ଏହାର ବଢ଼ିଆ ଭାବରେ ଉପଯୋଗ କରିବେ, କିନ୍ତୁ ପରେ ଭବିଷ୍ୟତରେ ଆମ ପାଖରେ ଆଉ ଖଣିଜ ସମ୍ପଦ, ଖଣିଜ ତୈଳ, ଆମେ ଯୋଉ ଯାହା କିଛି କହୁଛେ ସୁନା, ରୂପା, ଅଭ୍ରଜ, ମାଙ୍ଗାନିଜ, ଆମର ଦସ୍ତା, ଜିପ୍ସମ, ଯାହା କିଛି କହୁଛେ, ଏଇ ଜିନିଷ ଗୁଡ଼ିକ ଆମ ପାଖରେ ଆଉ ନଥିବ। ଏହା କ'ଣ ସମ୍ପୂର୍ଣ୍ଣ ପରିମାଣରେ ସରିଯାଇଥିବ। କାହିଁକି ମୁଁ ପୁଣି ଥରେ ତୁମକୁ କହି ରଖୁଛି, ଏହା ସରନ୍ତି ସମ୍ପଦ। ଯେତେ ଗୁଡ଼ିଏ ତମେ ଦେଖୁଛ, କ'ଣ ସୁନା ଦେଖୁଛ, ରୂପା ଦେଖୁଛ, ସୀସା ଦେଖୁଛ, ତମ୍ବା ଦେଖୁଛ, ଦସ୍ତା, ଅଭ୍ର, ଆମର ଖଣିଜ ତୈଳ ଦେଖୁଛ, ଏହା ଖଣିରୁ ଉତ୍ତୋଳନ ହେଇକି ଖନନ ହେଇକି ଆସେ। ମାନେ ଗୋଟିଏ ସ୍ଥାନରେ ଯେତେ ପରିମାଣରେ ଅଛି ସେତିକି ହିଁ ଗଚ୍ଛିତ ଅଛି। ନୂଆ ସୃଷ୍ଟି ହେବା ପାଇଁ ଏହାକୁ ବର୍ଷ ବର୍ଷ ଲାଗିବ। ବୁଝିପାରୁଛ କି ନାହିଁ? ଆଚ୍ଛା, ମତେ କିଏ କୁହ ତ, ତୁମେ ସୁନା ନୂଆ କରି ସୃଷ୍ଟି ହେବାର ଦେଖିଛ? ଦେଖିଛ? ରୂପା ଦେଖିଥିବ, ଗଛରେ ଫଲେ ରୂପା ନା? ଏଇ ଜିନିଷ ଗୁଡ଼ିକ ନୂଆ କରି ସୃଷ୍ଟି ହେବା ପାଇଁ ବର୍ଷ ବର୍ଷ ଲାଗେ। ଏ ସୁନା ରୂପା ଏହା ପିଲାଏ, ଏଇ ଯୋଉ ପେଟ୍ରୋଲ ଡିଜେଲ ଅଛି, ଯେତେ ବି ଆମର ଖଣିଜ ସମ୍ପଦ ଅଛି, ଏହା 5 ବର୍ଷରେ, 10 ବର୍ଷରେ, 50 ବର୍ଷରେ ହୁଏନି। ଆମର ଧାନ ମଞ୍ଜି ନୁହଁ ଏଇଟା। ବିଲରେ ଚାଷ କରିଦେଲେ, ଧାନ ବୁଣିଦେଲେ, କଣ ସୁନା ବୁଣିଦେଲେ ସୁନା ଫଳିଗଲା, ହବନି ପିଲାଏ। ସବୁବେଳେ ତୁମକୁ ମୁଁ ବୁଝେଇ ରଖୁଛି, ଏହାର ଉପଯୁକ୍ତ ବ୍ୟବହାର ହିଁ ଆମ ପାଇଁ ଏବଂ ଆମର ଭବିଷ୍ୟତ, ଆମର ବଂଶଧର, ଆମର ଆସନ୍ତା ପିଢ଼ିର ବ୍ୟକ୍ତି ବିଶେଷଙ୍କ ପାଇଁ ଲାଭଦାୟକ ହେବ। ବୁଝିହେଲା ତ? ଏବେ ଆମେ ସାରଣୀ ଟିକେ ଦେଖିବା। ଖଣିଜ ସମ୍ପଦ ଆମ ଦେଶରେ କୋଉଠି କଣ ମିଳିଥାଏ, ଆସ ସାରଣୀ ଟିକେ ଦେଖିବା। ଆମ ଦେଶରେ ମିଳୁଥିବା କେତେକ ଖଣିଜ ପଦାର୍ଥ ଓ ସ୍ଥାନ ଦେଖିବା। ଦେଖ, ଖଣିଜ ପଦାର୍ଥ ଲୁହା ପଥର ଖଣି। ଲୁହା ପଥର ଖଣି କୋଉଠି, କୋଉ ସ୍ଥାନ, କୋଉ ରାଜ୍ୟରେ ଆସେ? ବିହାର, ଓଡ଼ିଶା, ମଧ୍ୟପ୍ରଦେଶ। ଲୁହା ପଥର ଖଣି ଆମ ଦେଶର କୋଉ କୋଉ ରାଜ୍ୟରେ ଦେଖିବାକୁ ମିଳେ? ବିହାର, ଓଡ଼ିଶା, ମଧ୍ୟପ୍ରଦେଶ। କୋଉଠି ଆମେ ଦେଖିବା? ବିହାର, ଓଡ଼ିଶା, ମଧ୍ୟପ୍ରଦେଶରେ ଆମେ ଲୁହା ପଥର ଖଣିମାନ ଦେଖିବାକୁ ପାଇବା। ବୁଝିହେଲା? ଏଠାରେ ଲୁହାପଥର ଖଣି ଗୁଡ଼ିକ ଅଛି। କୋଉଠି? ବିହାର, ଓଡ଼ିଶା, ମଧ୍ୟପ୍ରଦେଶରେ। ସୁନା ଖଣି କୋଉଠି ଅଛି ପିଲାଏ? କର୍ଣ୍ଣାଟକ ରାଜ୍ୟର କୋଲାର ଓ ହୁଟି ନାମକ ସ୍ଥାନ।
କୋଲାର ଓ ହୁଟ୍ଟି ନାମକ ସ୍ଥାନ। କୋଉଠି? କର୍ଣ୍ଣାଟକର କୋଲାର ଓ ହୁଟ୍ଟି ହେଲା। ଆଉ ରାମଗିରି, ରାମଗିରି କୋଉଠି ଅଛି? ଆନ୍ଧ୍ରପ୍ରଦେଶ। କର୍ଣ୍ଣାଟକ ରାଜ୍ୟର କୋଲାର ଓ ହୁଟ୍ଟି ଓ ଆନ୍ଧ୍ରପ୍ରଦେଶ ରାଜ୍ୟର ରାମଗିରି। ଏଠାରେ ଆମେ କ'ଣ ଦେଖିବାକୁ ପାଇବା ପିଲାଏ? ସୁନା ଖଣି। ସୁନା ଖଣି କୋଲାର ହୁଟ୍ଟି, କର୍ଣ୍ଣାଟକର କୋଲାର ହୁଟ୍ଟି, ଆନ୍ଧ୍ରପ୍ରଦେଶର ରାମଗିରି। ତମ୍ବା ଖଣି, ତମ୍ବା ଖଣି ଆମେ କୋଉଠି ଦେଖିବାକୁ ପାଇବା? କୋଉଠି ଅଛି? ବିହାର ରାଜ୍ୟର ମୁସାବଣୀ। ମୁସାବଣୀ ନାମକ ସ୍ଥାନ ଯାହାକି ବିହାର ରାଜ୍ୟରେ ଅଛି। କୋଉଠି? ବିହାର ରାଜ୍ୟର ମୁସାବଣୀ। ଆଉ ରାଜସ୍ଥାନ ରାଜ୍ୟର କ୍ଷତ୍ରୀ। କୋଉଠି? କ୍ଷତ୍ରୀ ହେଲା। ତମ୍ବା ଖଣି କୋଉଠି ଦେଖିବାକୁ ପାଇବା? କୋଉଠି ଅଛି? କ୍ଷତ୍ରୀ ରାଜସ୍ଥାନର ଓ ବିହାରର ମୁସାବଣୀ। ବୁଝିଲା? ଆଚ୍ଛା, ଆଉ କ'ଣ ଦେଖିବାକୁ? ଅଭ୍ର ଖଣି। ଅଭ୍ର ଖଣି କୋଉ ସ୍ଥାନରେ, କୋଉ ରାଜ୍ୟରେ? ହଜାରିବାଗ। କୋଉଠି? ହଜାରିବାଗ, ଗୟା ଓ ମୁଙ୍ଗେର। କୋଉ ରାଜ୍ୟ? ବିହାର ରାଜ୍ୟର। ବିହାର ରାଜ୍ୟର ହଜାରିବାଗ, ଗୟା ଓ ମୁଙ୍ଗେର। ଏଠାରେ ଆମେ କ'ଣ ଦେଖିବା? ଅଭ୍ର ଖଣି। କ'ଣ? ଅଭ୍ର ଖଣି ମାନ ଦେଖିବାକୁ ପାଇବା। ଆଉ କ'ଣ ଦେଖିବା? ନେଲୋର ଗୁଡର। ନେଲୋର ଗୁଡର, ଆନ୍ଧ୍ରପ୍ରଦେଶର ନେଲୋର ଗୁଡର ଠାରେ ଅଭ୍ର ଖଣିମାନ ଆମେ ଦେଖିବାକୁ ପାଇବା। କ'ଣ? ନେଲୋର ଓ ଗୁଡର ଠାରେ। ମାଙ୍ଗାନିଜ ଖଣି। ମାଙ୍ଗାନିଜ ଖଣି କୋଉଠି ଦେଖିବାକୁ ପାଇବା? ନାଗପୁର, ମହାରାଷ୍ଟ୍ରର ନାଗପୁର, ମଧ୍ୟପ୍ରଦେଶର ବାଲାଘାଟ, ସିଂହଭୂମି ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ରାଜ୍ୟର ସିଂହଭୂମି, ମଧ୍ୟପ୍ରଦେଶ ରାଜ୍ୟର ବାଲାଘାଟ ଓ ମହାରାଷ୍ଟ୍ରର ନାଗପୁର। ଏଇଟା ମାଙ୍ଗାନିଜ ଖଣି ଆମେ ଦେଖିବାକୁ ପାଇବା। ତେଲ ଖଣି। ତେଲ ଖଣି କୋଉଠି ଦେଖିବାକୁ ପାଇବା? ଆସାମର ଦିଗବୋଇ ଆଉ ମୁମ୍ବାଇର ସମୁଦ୍ର ତଟ। ମୁମ୍ବାଇ ସମୁଦ୍ର ତଟ କୋଉଠି? ମହାରାଷ୍ଟ୍ର। ମହାରାଷ୍ଟ୍ର ରାଜ୍ୟର ମୁମ୍ବାଇ ସମୁଦ୍ର ତଟ ଓ ଆସାମ ରାଜ୍ୟର ଦିଗବୋଇ, ଏହିସବୁ ସ୍ଥାନରେ ଆମେ କ'ଣ ତେଲ ଖଣି ଦେଖିବାକୁ ପାଇବା। ତ ଏହି ଖଣିଜ ପଦାର୍ଥ ଗୁଡ଼ିକ ବାହାର ଦେଶକୁ ରପ୍ତାନୀ କରିବା ସଙ୍ଗେ ସଙ୍ଗେ ଏହାର ଯଦି ଆମେ ସୁବ୍ୟବହାର କରି ଭଲ ଭାବରେ ଯଦି ଆମେ ଏହାକୁ ବ୍ୟବହାର କରିବା, ତାହେଲେ ନିଶ୍ଚିତ ଭାବରେ ଏହା ଆମର ଦେଶର ଉନ୍ନତି ପାଇଁ, ଆମର ଦେଶର ପ୍ରଗତି ପାଇଁ ଏହା ସହାୟକ ହେବ। ବୁଝିହେଲା? ତ ଆମେ ଆସନ୍ତା ଭିଡ଼ିଓରେ ଏଇ ଯେଉଁ ଖଣିଜ ପଦାର୍ଥ ଗୁଡ଼ିକ, ଏ ଯେଉଁ ଖଣିମାନ କହିଲେ, କାଲି ମାନଚିତ୍ରରେ ଟିକେ ଖୋଜିବାକୁ ଚେଷ୍ଟା କରିବା। ତାପରେ ତମେ ନିଜେ ଖୋଜିବ। ଏବଂ ଆଜି ପାଇଁ ଏତିକି, ଧନ୍ୟବାଦ।